କମେଣ୍ଟରେ କିଛି ସାଙ୍ଗମାନେ କିଛି କୋଶ୍ଚିନ୍ ପଚାରିଥିଲେ ପୂଜାକୁ ନେଇକି। ଆସନ୍ତୁ ସେ ବିଷୟରେ ଆଜି ଏଇ ଭିଡ଼ିଓରେ ଜାଣିବା। ସମସ୍ତେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନେ ସେ ବିଷୟରେ ନିଶ୍ଚୟ ଆଜି ଭିଡ଼ିଓରେ ଜାଣିବାକୁ ପାଇବେ। ଯାହା ସବୁ ଡାଉଟ୍ ଅଛି ଆପଣଙ୍କର, ତାହା ନିଶ୍ଚୟ କ୍ଲିଅର୍ ହୋଇଯିବ। ପ୍ରଥମେ ଆମେ ଜାଣିବା, ପିଆଜ ରସୁଣ ଖାଇଥିବା ଲୁଗାରେ ଠାକୁରଙ୍କୁ ପୂଜା କରିହେବ କି କରିହେବ ନାହିଁ। ଦେଖନ୍ତୁ, ପିଆଜ ରସୁଣ ଅମୃତରୁ ହିଁ ସୃଷ୍ଟି ହୋଇଛି। କିଛି ବେମାରୀକୁ ଠିକ୍ କରିବା ପାଇଁ ପୂର୍ବରୁ ପିଆଜ ରସୁଣକୁ ଔଷଧ ରୂପରେ ବ୍ୟବହାର କରାଯାଉଥିଲା। କିନ୍ତୁ ବର୍ତ୍ତମାନ ତ ସମସ୍ତେ ସ୍ୱାଦ ପାଇଁ ପ୍ରତ୍ୟେକ ଦିନ ପିଆଜ ରସୁଣ ଖାଉଛନ୍ତି। ପିଆଜ ରସୁଣ ବିନା ଖାଇବା ସମସ୍ତଙ୍କୁ ଅସମ୍ଭବ ହେଇଯାଉଛି। କିନ୍ତୁ ପିଆଜ ରସୁଣ ଅସୁରଙ୍କ ମୁଖରୁ ସୃଷ୍ଟି ହୋଇଥିବାରୁ ଏହାକୁ ପୂଜା ପର୍ବପର୍ବାଣୀରେ, ଉପବାସ ଇତ୍ୟାଦିରେ ଖାଇବାକୁ ବାରଣ କରାଯାଏ କିମ୍ବା ପୂଜାରେ ମଧ୍ୟ ପିଆଜ ରସୁଣର ବ୍ୟବହାର କରାଯାଏ ନାହିଁ। ଯଦି ଆପଣ ପିଆଜ ରସୁଣ ସବୁଦିନ ଖାଉଛନ୍ତି, ପିଆଜ ରସୁଣ ଖାଇଥିବା ଲୁଗାରେ ପୂଜା କଲେ କିଛି ମଧ୍ୟ ଅସୁବିଧା ନାହିଁ। କାରଣ ସେହି ଲୁଗାକୁ ଧୋଇକି ହିଁ ଆମେ ଠାକୁରଙ୍କ ପୂଜା କରିପାରିବା। ସେହି ଲୁଗା ପିନ୍ଧିକି ତ ଆମେ ଯେଉଁ ଲୁଗାରେ ପିଆଜ ରସୁଣ ଖାଇଥିବା, ସାଙ୍ଗେ ସାଙ୍ଗେ ତ ଖାଇକି ଆମେ ପୂଜା କରୁନାହାନ୍ତି ନା, ତାକୁ ଧୋଇକି ଆମେ ପୂଜା କରିବା ସେଇ ଲୁଗାକୁ। କାରଣ ଆମେ ଘରେ ଠାକୁରଙ୍କ ପୂଜା ସକାଳେ ଗାଧୋଇକି କରିଥାନ୍ତି। ଫ୍ରୁଟ୍ସ ହେଲା କିମ୍ବା ଜୁସ୍ ହେଲା, ଲେମ୍ବୁ ମିଶ୍ରି ପାଣି ହେଲା, ଏସବୁ ଆମେ ଯଦି ଯେଉଁମାନେ ଖାଇକି ପୂଜା କରନ୍ତି ଠିକ୍ ଅଛି। କିନ୍ତୁ ଭାତ ଖାଇକି ତ କେହି ପୂଜା କରନ୍ତିନି କିମ୍ବା ସନ୍ଧ୍ୟା ସମୟରେ ଧୁଆଧୁଇ ହୋଇକି ପୂଜା କରିଥାନ୍ତି। ତାହେଲେ ପିଆଜ ରସୁଣ ଖାଇବାର କିଛି ବି ମାନେ ନାହିଁ। ସକାଳେ ତ କେହି ବି ଖାଇନଥାନ୍ତି, ସେଇ ଲୁଗାରେ ଧୁଆ ଲୁଗା ହିଁ ପିନ୍ଧିଥାନ୍ତି କିମ୍ବା ପୂଜା ଲୁଗା ହିଁ ପିନ୍ଧିକି ହିଁ ପୂଜା କରନ୍ତି। ତେଣୁ ଭାତ ଖାଇଥିବା ଲୁଗାକୁ ଆମେ ବଦଳିକି ସନ୍ଧ୍ୟା ଦେଇଥାନ୍ତି, ସେଥିରେ କେବେ ସନ୍ଧ୍ୟା ଆମେ ଦେଇନଥାନ୍ତି। ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ। ଆପଣ ପିଆଜ ରସୁଣ ଖାଇଥିବା ଲୁଗାକୁ ଧୋଇଦେବେ, ତାପରେ ପୁଣି ସେଇ ଧୁଆ ଲୁଗା ପିନ୍ଧିକି ଆପଣମାନେ ପୂଜା କରିପାରିବେ। ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ। ଯେଉଁମାନଙ୍କ ଭିଡ଼ିଓରୁ କିଛି ଶିଖିବାକୁ ମିଳୁଛି, ଯଦି ଏପର୍ଯ୍ୟନ୍ତ ଆପଣମାନେ କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ଲେଖିନାହାନ୍ତି, ସମସ୍ତେ ଜୟ ଶ୍ରୀ ଜଗନ୍ନାଥ ଲେଖିଦେବେ ଏବଂ ଭିଡ଼ିଓକୁ ନିହାତି ଭାବରେ ଗୋଟିଏ ଛୋଟିଆ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏବେ ଆସନ୍ତୁ ଜାଣିବା, ଜଣେ ଭଉଣୀ ମୋତେ ପଚାରିଥିଲେ, ମାସିକ ଧର୍ମ ସମୟରେ ଭଲ ଲୁଗାକୁ ଛୁଇଁ ଦେଲେ ସେହି ଲୁଗା ଛୁଆଁ ହୁଏ କି ନାହିଁ? ଦେଖନ୍ତୁ, ମଣିଷ ଯେତିକି ଛୁଆଁ ବାରିପାରିବ, ମାନିପାରିବ, ସେତିକି ହିଁ ସେ କରିବ। ଦେଖନ୍ତୁ, ଯେମିତି ଛୁତକ ମୃତକ ସମୟରେ ଆମେ ଘର ଦ୍ୱାର, ବାଡ଼ି ଦ୍ୱାର ସବୁ ଲୁଗାପଟା ସଫାସୁତୁରା କରିଥାନ୍ତି। ଧୋବା ଘରେ ଲୁଗାପଟା ସଫା କରିକି ଅଲଗା ଲୋକ ସେହି ଲୁଗାପଟାକୁ ଭାଙ୍ଗିକି ଘରେ ଅଲଗା ସ୍ଥାନରେ ରଖନ୍ତି। ଖାସ୍ କରି ଯେଉଁ ଝିଅମାନେ ବି ବାହା ହୋଇଯାଇଛନ୍ତି, ଅନ୍ୟ ଗୋତ୍ରୀର ହୋଇଯାଇଛନ୍ତି, ସେମାନେ ହିଁ ଲୁଗାପଟାକୁ ଭାଙ୍ଗିକି ଆମର ଗଡ଼ରେଜରେ ଅଲଗା ରଖିଦିଅନ୍ତି। ଆମେମାନେ ତାକୁ ଛୁଅନ୍ତି ନାହିଁ। ଯଦି ଆମ ଘରେ ଛୁତିକା ମୃତ୍ତିକା ଅଛି, ଆମେମାନେ ତାକୁ ଛୁଅନ୍ତି ନାହିଁ। କିନ୍ତୁ ତକିଆ, ଗଦି ଏସବୁ ତ କେହି ଧୋଇନଥାନ୍ତି। କାରଣ ଗଦିକୁ କେହି, ଯେହେତୁ ଓଜନ ଅଧିକ, ତାକୁ କେହି ଟେକି ପାରିବେନି, କେଉଁଠି ଶୁଖେଇ ପାରିବେନି, ଅସୁବିଧା ହେବ। ସେଥିପାଇଁ ଅଧିକ ଓଜନିଆ ଜିନିଷ ବୋଲି କେହି ତାକୁ ଆଉ ଧୁଅନ୍ତି ନାହିଁ। ଶେଷରେ କ'ଣ କରନ୍ତି ନା, ଗଙ୍ଗା ଜଳ ଟିକେ ଛିଞ୍ଚି ଦିଅନ୍ତି, କୁହନ୍ତି ହେଇଗଲା, ଏଥିରେ କିଛି ଛୁଆଁ ହେବନି। ତା ସହିତ ତକିଆରେ କଟନ୍ ତୁଳା ସବୁ ଥାଏ। କେହି କେହି କପଡ଼ାକୁ ଛୋଟ ଛୋଟ କରି କାଟିକି ଘରେ ନିଜେ ହିଁ ତକିଆ ପ୍ରସ୍ତୁତ କରନ୍ତି, ବନେଇଥାନ୍ତି। ସେଇ ତକିଆକୁ ତ କେହି ଧୁଅନ୍ତି ନାହିଁ। ସେସବୁ କ'ଣ ଛୁଆଁ ହେଇନଥାଏ କି? ଛୁଆଁ ତ ହୋଇଥାଏ। ତେଣୁ ମଣିଷ ଯେତିକି ବାରିପାରିବ ସେତିକି ହିଁ ଛୁଆଁ ମାନିବ। ଯେତିକି ବାରିପାରିବ ନାହିଁ, ଯେତିକି ସେ କରିପାରିବ ନାହିଁ, ତାପରେ ସିଏ ଆଉ ଛୁଆଁକୁ ମାନିନଥାଏ। ତେଣୁ ମାସିକ ଧର୍ମ ସମୟରେ ଭଲ ଲୁଗାକୁ ଛୁଇଁ ଦେଲେ ଛୁଆଁ ହୋଇନଥାଏ। ଏସବୁ ଲୋକାଚାର ଅଛି। କାରଣ ଯିଏ ଏକୁଟିଆ ରହୁଛନ୍ତି, ବାହାରେ ରହୁଛନ୍ତି, ଯଦି କିଛି ଦରକାର ପଡ଼େ ମାସିକ ଧର୍ମ ସମୟରେ ଆଲମିରାରୁ କିଛି ଜିନିଷ, ଦରକାରୀ ଜିନିଷ ଆଣିବା ପାଇଁ, ତ ନିହାତି ସେ ଆଲମିରା ଖୋଲିବେ ଆଉ ଆଣିବେ, କିମ୍ବା କୌଣସି ଜିନିଷ ତ ଆଣିବେ ନିହାତି। ତ ଜିନିଷ ଦରକାର ହେଲେ କାଢ଼ିବେ। ତାମାନେ କ'ଣ ସବୁ ଛୁଆଁ ହେଇଗଲା କି? ତା ସହିତ ସମସ୍ତଙ୍କୁ ଏକ ଅଲଗା ପୂଜା ଲୁଗା ରଖିବା ମଧ୍ୟ ଆବଶ୍ୟକ, ଯେଉଁଥିରେ ପ୍ରତ୍ୟେକ ଦିନ ପୂଜା କରିବା, ସନ୍ଧ୍ୟା ଦେବା ଇତ୍ୟାଦି ପୂଜା କରିବା ଉଚିତ। କିନ୍ତୁ ଯେଉଁମାନେ ଭାବନ୍ତି ଯେ ମାସିକ ଧର୍ମ ସମୟରେ ଆମେ ଯେଉଁ ସବୁ ଲୁଗାପଟା, ଡ୍ରେସ୍ ଏସବୁ ଛୁଇଁଥାନ୍ତି, ସେସବୁ ଛୁଆଁ ହେଇଗଲା, ମାରା ହେଇଗଲା, ସେସବୁ ନୁହେଁ। ଯଦି ଆମେ ତାକୁ ପିନ୍ଧିଦେବା, ତାକୁ ଏକ ଶୁଦ୍ଧ ପବିତ୍ର କରିକି ଯେମିତି ଧୁଆଯାଏ, ତା'ର ବିଧି ଅଛି, ଶୁଦ୍ଧ ପରମ୍ପରା ଅନୁସାରେ ତାକୁ ତାପରେ ବ୍ୟବହାର କରିପାରିବା। କିନ୍ତୁ ଅଲଗା ଯେଉଁ ସବୁ ଲୁଗା ରହିଲା, ଧୁଆ ଲୁଗା ସବୁ, ତାକୁ ଛୁଇଁଲେ କିଛି ବି ଛୁଆଁ ହୋଇନଥାଏ। ଏବେ ଜାଣିବା, ବର୍ଷିକିଆ ଯାଇନଥିଲେ ଠାକୁରଙ୍କ ପୂଜା କରିବା ଉଚିତ କି ନୁହେଁ? ଏଇଟା ମଧ୍ୟ ଜଣେ ପଚାରିଥିଲେ ମୋତେ କମେଣ୍ଟରେ, ତ ତାକୁ ନେଇକି ଆସନ୍ତୁ ଏବେ ଜାଣିବା ଯେ ସାମାଜିକ ଚାଲିଚଳଣି ଅନୁସାରେ ଏବଂ ଲୋକାଚାର ଅନୁସାରେ ମୃତ ବ୍ୟକ୍ତି ମରିବାର ଗୋଟେ ବର୍ଷ ପର୍ଯ୍ୟନ୍ତ ଘରେ କୌଣସି ପୂଜା ବ୍ରତ ହୋଇନଥାଏ। ପୂର୍ବରୁ ବି ଆପଣମାନେ ଶୁଣିଥିବେ, ଆପଣଙ୍କ ଘରେ ମଧ୍ୟ ଏମିତି ହେଉଥିବ। ଯଦି କେହି ଘରେ ଆମର ଶାଶୁ ଶ୍ୱଶୁର କେହି ମରିଯାଆନ୍ତି, ଜେଜେ ଶ୍ୱଶୁର ଯଦି କେହି ମରିଯାଆନ୍ତି, ତାହେଲେ କ'ଣ କରାଯାଏ ନା, ବର୍ଷେ ପର୍ଯ୍ୟନ୍ତ ଘରେ ଆଉ କୌଣସି ପୂଜା ପାଠ ହୁଏ ନାହିଁ। ମନ୍ଦିର ମଧ୍ୟ କେହି ଯାଆନ୍ତି ନାହିଁ, ଠାକୁରଙ୍କ ପୂଜା ମଧ୍ୟ କେହି କରନ୍ତି ନାହିଁ।
ଏଇଟା କ'ଣ ଠିକ୍? କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଆମେ ଯେଉଁଦିନ ମନ୍ଦିର ଯାଆନ୍ତି, ଠାକୁରଙ୍କ ପୂଜା କରନ୍ତି, ସେଦିନ ଆମକୁ ବହୁତ ଶାନ୍ତି ଲାଗିଥାଏ। ଯେଉଁଦିନ ଠାକୁରଙ୍କ ପୂଜା ଆମେ କରିନଥାନ୍ତି, କୌଣସି କାରଣ ପାଇଁ ହେଉ, ଛୁତକ ମୁତକ ସମୟରେ ହେଉ, ମାସିକ ଧର୍ମ ସମୟରେ ହେଉ, ଯଦି ଆମେ କରନ୍ତି ନାହିଁ ପୂଜା, ଆମକୁ ସେଦିନ ଶାନ୍ତି ଲାଗେ ନାହିଁ, କେମିତି ଗୋଟେ ଭଲ ଲାଗେ ନାହିଁ। ଠିକ୍ ସେମିତି ଆମେ ଯଦି ସବୁବେଳେ ଠାକୁରଙ୍କୁ ପୂଜା କରିବା, ଭଲ ଗୁଣ ଆମ ଭିତରେ ଆସିଥାଏ, ଭଗବାନଙ୍କ ଗୁଣ ଆମ ଭିତରେ ଟିକେ ଟିକେ ଆସିଥାଏ, ମନରେ ସବୁବେଳେ ପଜିଟିଭ୍ ଭାବନା ଆସେ। କିନ୍ତୁ ଆମେ ଯଦି ଠାକୁରଙ୍କ ପୂଜା ବନ୍ଦ କରିଦେବା, ଆମ ଭିତରେ ଅନେକ ଖରାପ ଗୁଣ ଆସିଥାଏ। ଘରେ ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ, ଅନେକ ପ୍ରକାର ଅଘଟଣ ମଧ୍ୟ ଘଟିଥାଏ, ଅନେକ ପ୍ରକାର ଅସୁବିଧା ମଧ୍ୟ ହୋଇଥାଏ। କାରଣ କୁହାଯାଏ ଯେ ଯେଉଁଠି ପଜିଟିଭ୍ ଶକ୍ତି ବା ଭଗବାନ ବାସ କରନ୍ତି, ଦେବୀ ଦେବତାମାନେ ବାସ କରନ୍ତି, ସେହି ସ୍ଥାନରେ ନେଗେଟିଭ୍ ଶକ୍ତିମାନେ ରୁହନ୍ତି ନାହିଁ। କିନ୍ତୁ ଯେଉଁଠି ଭଗବାନ ବାସ କରିବେ ନାହିଁ, ସେଇ ସ୍ଥାନରେ କିଏ ଆଉ ବାସ କରିବେ? ସେ ସ୍ଥାନରେ ନେଗେଟିଭ୍ ଶକ୍ତି ସବୁ ବାସ କରିବେ। ତେଣୁ ଯିଏ ଚାଲିଗଲେ ଚାଲିଗଲେ। ଯେଉଁ ପୁଅ ବୋହୂ ଶୁଦ୍ଧିକ୍ରିୟା କରିଥିବେ, ପ୍ରେତ ମୁଣ୍ଡେଇଥିବେ, ସମସ୍ତ କର୍ମ କରିଥିବେ, କ୍ରିୟାକର୍ମ କରିଥିବେ, ସେମାନେ ସାମାଜିକ ଚଳନ ଅନୁସାରେ ମନ୍ଦିର ଯିବେ ନାହିଁ, ପୂଜାପାଠ କରନ୍ତି ନାହିଁ ଗୋଟେ ବର୍ଷ ପର୍ଯ୍ୟନ୍ତ। କାରଣ ଆମକୁ ଯେହେତୁ ସମାଜରେ ରହିବାର ଅଛି, କିଛିଟା ନୀତି ନିୟମ ମାନିବାର ଅଛି। ଯେଉଁ ପୁଅ ବୋହୂମାନେ ସମସ୍ତ କର୍ମ କରିଥିବେ, ସେମାନେ ହିଁ କେବଳ ମନ୍ଦିର ଯାଆନ୍ତି ନାହିଁ କି କୌଣସି କାମ କରନ୍ତି ନାହିଁ। କିନ୍ତୁ ଅନ୍ୟମାନେ, ଘରେ ଯେଉଁ ଅନ୍ୟ ସବୁ ସଦସ୍ୟମାନେ ରହିଲେ, ସେମାନେ ଘର ପୂଜା କରିପାରିବେ। ଯେମିତି ପ୍ରତ୍ୟେକ ଦିନ ଘର ପୂଜା ହୁଏ, ସନ୍ଧ୍ୟା ହୁଏ, ଧୂପ ବୁଲା ହୁଏ, ଦୀପ ଜଳା ହୁଏ, ଫୁଲ ଦେଇକି ଠାକୁରଙ୍କ ପୂଜା କରାଯାଏ, ଭୋଗ ଲଗା ହୁଏ, ଏମିତି କରିପାରିବେ। ଆଳତି କରିପାରିବେ, ଠାକୁରଙ୍କ ଭଜନ କରିପାରିବେ, କୀର୍ତ୍ତନ ଭାଗବତ ପଢ଼ିପାରିବେ, ଇତ୍ୟାଦି କାମ କଲେ କିଛି ମଧ୍ୟ ଅସୁବିଧା ନୁହେଁ। ଏହା କଲେ ଘରର ହିଁ ମଙ୍ଗଳ ହୋଇଥାଏ। ତେଣୁ ଘରେ ଶାଶୁ ଶ୍ୱଶୁର କିମ୍ବା ଅନ୍ୟ କେହି ଚାଲିଗଲେ ଗୋଟେ ବର୍ଷ ପାଇଁ ପୂଜା ପାଠ ବନ୍ଦ କରିବା ଉଚିତ ନୁହେଁ। ଘରେ ପୂଜା କଲେ ବହୁତ ଭଲ, ଏଥିରେ କିଛି ଅସୁବିଧା ହେବ ନାହିଁ, ବରଂ ଘରର ହିଁ ମଙ୍ଗଳ ହୋଇଥାଏ। ଆଉ ଜଣେ ପଚାରିଥିଲେ, ଫୁଲ ମାନେ ଯେଉଁମାନେ ଚୋରି କରିକି ପୂଜା କରୁଛନ୍ତି, ତ ଫୁଲ ଚୋରି କରିକି ପୂଜା କଲେ ସବୁ କ'ଣ ହୋଇଥାଏ? ଆସନ୍ତୁ ଜାଣିବା। ଦେଖନ୍ତୁ, ଦୁନିଆରେ ଯେକୌଣସି ବି ଜିନିଷ ହେଉନା କାହିଁକି, ଚୋରି କରିବା ଉଚିତ ନୁହେଁ। ଫୁଲ ହେଉ କି ଆଉ ଯାହା ବି ହେଉ, ଛୋଟ ଚୋରି ହେଉ କି ବଡ଼ ଚୋରି ହେଉ, ବଡ଼ ଜିନିଷ ଚୋରି ହେଉ, ଚୋରିରେ ହିଁ ଗଣା ହୋଇଥାଏ। ଚୋରି ସବୁବେଳେ ଚୋରି ହିଁ ହୋଇଥାଏ। ପ୍ରଥମ କଥା ହେଉଛି, ଫୁଲ ଚୋରି କଲେ ପାପ ହୋଇଥାଏ। ଭଗବାନ ସେହି ପୂଜାକୁ ଗ୍ରହଣ ମଧ୍ୟ କରିନଥାନ୍ତି। ଯିଏ ଫୁଲ ଗଛ ଲଗାଇଛନ୍ତି, ସିଏ ହିଁ କେବଳ ଫୁଲ ତୋଳିବାର ଅଧିକାରୀ ହୋଇଥାଏ। ଯଦି ଫୁଲର ଅଭାବ ଥାଏ, ତାହେଲେ ଆପଣ ଫୁଲ ମାଗିକି ପୂଜା କରିପାରିବେ କିମ୍ବା ବଜାରରୁ ଫୁଲ କିଣିକି ପୂଜା କରିପାରିବେ, କିନ୍ତୁ ଫୁଲକୁ ଚୋରି କରି ପୂଜା କରାଯାଏ ନାହିଁ। ଆପଣ ଫୁଲ ବଦଳରେ ଅରୁଆ ଚାଉଳ, ତୁଳସୀ ପତ୍ର, ବେଲପତ୍ର, ଦୁବ ଅର୍ପଣ କରିକି ମଧ୍ୟ ଠାକୁରଙ୍କ ପୂଜା କରିପାରିବେ, କିନ୍ତୁ ଚୋରି ଫୁଲରେ ପୂଜା କରାଯାଏ ନାହିଁ। ଘରେ ଏବେ ଜାଣିବା, ଘରେ ପ୍ରତ୍ୟେକ ଠାକୁରଙ୍କର କେତୋଟି ପ୍ରତିମୂର୍ତ୍ତି ରହିବା ଆବଶ୍ୟକ। ଘରେ ଆପଣ ଆପଣଙ୍କ ଇଷ୍ଟ ଦେବୀ ଦେବତାଙ୍କୁ ନିଶ୍ଚୟ ରଖିଥିବେ। ମା ଲକ୍ଷ୍ମୀ, ମା ସରସ୍ୱତୀ, ଶ୍ରୀ ଗଣେଶ, ରାଧାକୃଷ୍ଣ ଇତ୍ୟାଦିଙ୍କୁ ଯୁଗଳ ମୂର୍ତ୍ତି ମଧ୍ୟ ରଖିଥିବେ। ରାଧାକୃଷ୍ଣ ହୁଅନ୍ତୁ, ସୀତାରାମ ହୁଅନ୍ତୁ କିମ୍ବା ଲକ୍ଷ୍ମୀ ନାରାୟଣ ହୁଅନ୍ତୁ କିମ୍ବା ଶିବ ପାର୍ବତୀ ହୁଅନ୍ତୁ, ଆପଣମାନେ ଯୁଗଳ ମୂର୍ତ୍ତି ନିଶ୍ଚିନ୍ତ ଭଗବାନ ରଖିଥିବେ, ପୂଜା କରୁଥିବେ। କିନ୍ତୁ ଆପଣ ଯଦି ଭଗବାନଙ୍କର ଅଧିକ ପ୍ରତିମା ରଖି ପୂଜା କରନ୍ତି, ତାହେଲେ ଏହା ଘର ପାଇଁ ଭଲ ହୋଇନଥାଏ। ମନେକର ଆପଣ ଗଣେଶଙ୍କର ପ୍ରତିମୂର୍ତ୍ତି ଗୋଟିଏ ରଖିଛନ୍ତି, ପୂଜା କରୁଛନ୍ତି, ତାପରେ ଆପଣ ଆହୁରି ଦୁଇ ତିନିଟା ବା ଆଉ ଦୁଇଟା ଆଣିକି ଘରେ ରଖି ପୁଣି ପୂଜା କରିବେ, ଏସବୁ ଉଚିତ ନୁହେଁ। କେବଳ ଯଦି ଆପଣମାନେ ରଖିଛନ୍ତି, ଗଣେଶ ଠାକୁରଙ୍କ ପ୍ରତିମା ରଖିଛନ୍ତି ଘରେ, ତାହେଲେ ଗୋଟିଏ ହିଁ ରଖି ପୂଜା କରନ୍ତୁ। ମା ଲକ୍ଷ୍ମୀଙ୍କର ରଖିଛନ୍ତି, ଗୋଟିଏ ହିଁ ରଖି ପୂଜା କରନ୍ତୁ। ଦୁଇଟା ତିନିଟା ଏମିତି ରଖି ପୂଜା କରାଯାଏ ନାହିଁ। ଏହା ଘର ପାଇଁ ଭଲ ନୁହେଁ। ଯେ ଠିକ୍ ସେମିତି ପ୍ରତ୍ୟେକ ଠାକୁରଙ୍କର ଗୋଟିଏ ଗୋଟିଏ ପ୍ରତିମା ରଖି ଘରେ ପୂଜା କରିବା ଭଲ। ଶେଷ କଥାଟି ଆସନ୍ତୁ ଜାଣିବା, ମରିବା ପରେ ଆତ୍ମା ପୁଣି ଥରେ ଘରକୁ କ'ଣ ପାଇଁ ଆସିଥାଏ, ଏ ବିଷୟରେ ଆସନ୍ତୁ ଏବେ ଜାଣିନେବା। ଗରୁଡ଼ ପୁରାଣ ଅନୁସାରେ ମରିବା ପରେ ଯମଦୂତ ଆତ୍ମାକୁ ନେଇକି ତାର କର୍ମକୁ ଦେଖେଇଥାନ୍ତି ପ୍ରଥମେ, ତାପରେ 24 ଘଣ୍ଟା ପାଇଁ ତାକୁ ସେଇ ଘରେ ହିଁ ଛାଡ଼ି ଦିଅନ୍ତି ଯେଉଁଠି ତାର ମୃତ୍ୟୁ ହୋଇଥିଲା। ତାପରେ ଆତ୍ମା ଶରୀର ଭିତରେ ପ୍ରବେଶ କରିବାକୁ ବହୁତ ଚେଷ୍ଟା କରେ, ପରିବାର ଲୋକଙ୍କ ସହିତ କଥା ହେବାକୁ ଚେଷ୍ଟା କରେ, କିନ୍ତୁ ଯମଦୂତ ଆତ୍ମାକୁ ବାନ୍ଧି ଦିଅନ୍ତି। ସେ ଏସବୁ ଜିନିଷ କିଛି କରିପାରେ ନାହିଁ। ସେ ପରିବାର ଲୋକଙ୍କୁ ଅନେକ କଥା କହିବାକୁ ମଧ୍ୟ ଚେଷ୍ଟା କରିଥାଏ, ତା କଥା କେହି ବି ଶୁଣିପାରନ୍ତି ନାହିଁ। ପ୍ରଥମ ଦିନରୁ 10 ଦିନର କର୍ମକାଣ୍ଡ ହେବା ଦ୍ୱାରା ଆତ୍ମାର ଶରୀର ତିଆରି ହୋଇଥାଏ ଏବଂ 11-12 ଦିନରେ ଯେଉଁ କର୍ମ ହୁଏ, ଆତ୍ମାର ମାଂସ, ଚମଡ଼ା ଇତ୍ୟାଦି ତିଆରି ହୋଇଥାଏ। ତାପରେ 13 ଦିନର କର୍ମରେ ଯେଉଁ ପିଣ୍ଡଦାନ କରାଯାଏ, ସେହି ପିଣ୍ଡଦାନ ଗୋଟିଏ ବର୍ଷ ସହିତ ସମାନ ହୋଇଥାଏ। କାରଣ ଏଇ 13 ଦିନ ଠାରୁ, 13 କର୍ମ ଠାରୁ ହିଁ ଆତ୍ମାର ଯମପୁରକୁ ଯିବାର ଯାତ୍ରା ଆରମ୍ଭ ହୋଇଥାଏ, ଯେଉଁଦିନ କୀର୍ତ୍ତନ ଭଜନ ସବୁ ହୋଇଥାଏ। ପିଣ୍ଡଦାନ ସମସ୍ତ କର୍ମ ଦ୍ୱାରା ଆତ୍ମାକୁ ଶକ୍ତି ମିଳିଥାଏ ଯମପୁରକୁ ଚାଲିକି ଯିବାରେ। ତେଣୁ କୁହାଯାଇଛି ସେଇଥିପାଇଁ ଗରୁଡ଼ ପୁରାଣରେ ଯେ ଯଦି ପିଣ୍ଡଦାନ ନଦେବେ, ଆତ୍ମା ଅଧିକ ଅଶାନ୍ତି ରହିଥାଏ, କ୍ରୋଧିତ ହୋଇଥାଏ, ଯାହାର ପରିଣାମ ଆମ ପରିବାର ଲୋକଙ୍କୁ ଭୋଗିବାକୁ ପଡ଼ିପାରେ। ସେଥିପାଇଁ ସମସ୍ତଙ୍କୁ ଯଦି କେହି ମୃତ ବ୍ୟକ୍ତି ବା ପରିବାର କେହି ମରିଯାଉଛନ୍ତି ବା ମରିଯାଇଛନ୍ତି, ତାଙ୍କର ନିହାତି ଭାବରେ ପିଣ୍ଡଦାନ କରିବା ଉଚିତ। ଯେମିତି ସବୁ କର୍ମ କରିବା ଉଚିତ, ସେମିତି କର୍ମକାଣ୍ଡ ସବୁ କରିବା ଆବଶ୍ୟକ। ପିଣ୍ଡଦାନ ମଧ୍ୟ କରିବା ଉଚିତ। ଆଶା କରୁଛି ଆଜିର ଏହି ଭିଡ଼ିଓରୁ ଆପଣମାନେ ଅନେକ କଥା ନିଶ୍ଚୟ ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ସମସ୍ତେ ଲେଖିବେ। ଆଉ ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।